ଲଘୁଚାପ ଜନିତ ବର୍ଷାରେ ଭିଜିବ ଦଶହରା ପର୍ବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଏହାର ପ୍ରଭାବରେ ଦଶହରାରେ ଅଧିକ ବର୍ଷା ହେବାର ଅନୁମାନ କରାଯାଉଛି। ପ୍ରବଳ ବର୍ଷା ହେବା ନେଇ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହି ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି। ଆଗାମୀ 48 ଘଣ୍ଟାରେ ଲଘୁଚାପ ଉତ୍ତର ପଶ୍ଚିମ ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆମେ ପୂର୍ବରୁ ଏକ ଲଘୁଚାପ ଦେଖିଥିଲେ ଯାହା ଭାରୀ ବର୍ଷାରେ ଭିଜେଇଥିଲା ସାରା ଓଡ଼ିଶାକୁ। ଏବେ ଗଞ୍ଜାମ ଗଜପତି ପାଇଁ 21 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆଲର୍ଟ ଜାରି କରାଯାଇଛି ଲଘୁଚାପ ବର୍ଷାକୁ ନେଇ। ପୁଣି ଥରେ ଦଶହରା ସମୟରେ ଆଉ ଏକ ଭାରୀ ବର୍ଷାର ଆକଳନ କରାଯାଉଛି। କ'ଣ ରହୁଛି ପାଣିପାଗ ବିଭାଗର ସୂଚନା ନେଇ?
ଦେଖନ୍ତୁ, ଯୋଉ କୁହାଯାଉଥିଲା ପୁନର୍ବାର ଅକ୍ଟୋବର ମାସରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ତେଣୁ ଆଜି ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯାଇଛି ଓ ଏହା ସହ ସେ ଲଘୁଚାପ ସହ ଜଡିତ ଘୂର୍ଣ୍ଣିବଳୟ ସମୁଦ୍ର ପତନ ଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଯାଏଁ ବ୍ୟାପିଛି। ଆଉ 24 ଘଣ୍ଟାରେ ଏହି ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ଏହି ଲଘୁଚାପ 48 ଘଣ୍ଟାରେ ଉତ୍ତର ପଶ୍ଚିମ ଓ ପରବର୍ତ୍ତୀ 3 ଦିନ ଯାଏଁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ, ବିଶେଷ କରି ଦକ୍ଷିଣ ଓଡ଼ିଶା ଉପରେ ରହିବ। ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି ସେସବୁ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷାର ସମ୍ଭାବନା ରହିଛି। 22 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଓ ଏହା ସହ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏଇସବୁ ସ୍ଥାନରେ ମଧ୍ୟ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମଧ୍ୟ କିଛି ମାତ୍ରାରେ ବର୍ଷା ହେବାର ଅଛି। ଯେହେତୁ ଆଗକୁ ଓଡ଼ିଶାର ବଡ ପର୍ବ ଦଶହରା ଆସୁଛି, କିଛି ଦିନ ଯାଏଁ ଚାଲିବ, ତ ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ କି ଏ ବର୍ଷ ଦଶହରା ବର୍ଷାରେ ଭିଜିପାରେ, କାରଣ 28 ତାରିଖ ପର୍ଯ୍ୟନ୍ତ ଏ ଲଘୁଚାପର ପ୍ରଭାବ ରହିପାରେ, ବର୍ଷା ଲାଗି ରହିପାରେ। ତେବେ 22 ତାରିଖ ଯାଏଁ ବର୍ତ୍ତମାନ ସମୟରେ ତ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ ଦିନରେ ପରବର୍ତ୍ତୀ ବୁଲେଟିନ ଆସିଲା ପରେ ପାଣିପାଗ ବିଭାଗର ଜଣା ପଡିବ କି କଣ ଅପଡେଟ ନୂଆ ରହିଛି ଓ ଏଇ ଯୋଉ ଲଘୁଚାପ ସୃଷ୍ଟି ହେଇଛି ଆଜି ସକାଳେ, ତାର ପ୍ରଭାବ ଆଗାମୀ କେତେ ଦିନ ଯାଏଁ ରହିବ। କୁହାହଉଛି କି ଏହା ପୂର୍ବରୁ ଯେଉଁ ଏକ ଲଘୁଚାପ ହେଇଥିଲା ତାଠୁ କିଛି କମ ମାତ୍ରାରେ ଏହାର ପ୍ରଭାବ ରହିପାରେ। ଆ ପୂର୍ବରୁ ଯୋଉ ଲଘୁଚାପ ହେଇଥିଲା ସଂଗ୍ରାମ, ଆପଣଙ୍କ ମନେ ଥିବ କି ସେଭଳି ଆଖି ଦୃଶ୍ୟ ବର୍ଷା ହେଇନଥିଲା, କାରଣ ଆନ୍ଧ୍ରରେ ଏହାର ଅଧିକ ପ୍ରଭାବ ରହିଥିଲା, ଏହା ତୀବ୍ର ଅବପାତ ଯାଏଁ ଯାଇଥିଲା। ତେବେ ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି, ଦେଖାଯାଉ ଆଗାମୀ 48 ଘଣ୍ଟା ଭିତରେ ଏହା କିଭଳି ଭାବେ ଫର୍ମେସନ ହେଉଛି, ଏହାର ପ୍ରଭାବ କେମିତି ରହୁଛି। ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଯେଉଁ ଜିଲ୍ଲା ଗୁଡ଼ିକୁ, ଆପଣ ନିଶ୍ଚିତ ଭାବେ ଜାଣିଥିବେ, ଯେଭଳି ମୁଁ କହିଲି କି ଦକ୍ଷିଣ ଓଡ଼ିଶା ଓ ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲାକୁ, ସେଠି ବର୍ଷାର ପରିମାଣ ଅଧିକ ରହିପାରେ। କିନ୍ତୁ ନିହାତି ଭାବେ କହିପାରିବା, ଅନେକ ପାଣିପାଗ ବିଶେଷଜ୍ଞ ମଧ୍ୟ ମତ ରଖୁଛନ୍ତି କି ଏଥର ଦଶହରା ବର୍ଷାରେ ଭିଜିପାରେ, ସେଇ ସମୟରେ ବର୍ଷା ରହିପାରେ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।